ଢେଙ୍କାନାଳ ସହରରୁ 6ଟି ଅଜଗର ଉଦ୍ଧାର। ସହରର 8 ନମ୍ବର ୱାର୍ଡ ଗଜମରା ନିକଟ ପୋଖରୀ ପାଖ ହ୍ୟୁମ୍ ପାଇପ୍ରୁ ଏହି 6ଟି ଅଜଗର ଉଦ୍ଧାର ହୋଇଛନ୍ତି। ଉଦ୍ଧାର ହୋଇଥିବା ଅଜଗରଙ୍କ ମଧ୍ୟରୁ ଗୋଟିଏ ବଡ଼ ସାପର ଲମ୍ବ 18 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ସ୍ନେକ୍ ହେଲ୍ପଲାଇନ୍ ଅଜଗରଗୁଡ଼ିକୁ ଉଦ୍ଧାର କରି ବନ ବିଭାଗ ସହାୟତାରେ କୁରୁମଟାଙ୍ଗ ଜଙ୍ଗଲରେ ଛାଡ଼ିଛି। ଢେଙ୍କାନାଳ ସହରରୁ 6ଟି ଅଜଗର ଉଦ୍ଧାର। ସହରର 8 ନମ୍ବର ୱାର୍ଡ ଗଜମରା ନିକଟ ପୋଖରୀ ପାଖ ହ୍ୟୁମ୍ ପାଇପ୍ରୁ ଏହି 6ଟି ଅଜଗର ଉଦ୍ଧାର ହୋଇଛନ୍ତି। ଉଦ୍ଧାର ହୋଇଥିବା ଅଜଗରଙ୍କ ମଧ୍ୟରୁ ଗୋଟିଏ ବଡ଼ ସାପର ଲମ୍ବ 18 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ସ୍ନେକ୍ ହେଲ୍ପଲାଇନ୍ ଅଜଗରଗୁଡ଼ିକୁ ଉଦ୍ଧାର କରି ବନ ବିଭାଗ ସହାୟତାରେ କୁରୁମଟାଙ୍ଗ ଜଙ୍ଗଲରେ ଛାଡ଼ିଛି।